ମୁଇଁ ବଡ଼ି ବନାଇ ବୋଲିକିରି ଆଉ ଏଇଟା ବଡ଼ି ବନଉଛି। ଭାଇମାନଙ୍କୁ ଛାଡ଼ିକିରି ଆସିଲି ଆଉ ତାର୍ ପରେ ମୁଇଁ ଖାଇଲି। ମୁଇଁ ଖାଇ ସାରିଲା ପରେ ପରେ ମୋର୍ ଦିଦି ଆଜି ମୋତେ ଖୁସି କଲା ଯେ ଆଜି ମୁଇଁ ରାନ୍ଧମି ବେଲେ ତୁଇ ମୋର୍ ଭିଡ଼ିଓ ବନାବୁ ଚାର୍ କହିକି। ଯେନ୍ ଡ୍ରେସ୍ରେ କାଟୁଛି ନା, ଯେନ୍ତା କି ତାର୍ ନଖ କାଟିଦେବା ବଲବ। ତ ଏତ୍କି ବେଲେ ବେଲେ ଏଇଟା ପନିର ଆଣିଥିଲି, ମୁଇଁ ଇଚ୍ଛା ପୂର୍ବରୁ ପନିର କାଟିଲି। ତାପରେ ପନିର କାଟିଲା ବେଲେ ବେଲେ ଦହି ବି ଆଣିଥିଲି। ତ ଦହିକେ ଦେଖିକିରି ମୁଇଁ ଆଉ କଣ୍ଟ୍ରୋଲ କରି ନାଇଁ ପାରିଲି, ସେଥିର୍ଲାଗି ପହଲା ଗୋଟେ ଗ୍ଲାସ୍ ମାରିଦେଲି। ତ ଟିକେ ପରେ ପରେ ଆମର ଏଇଟା ପନିର ବି ହେଇଗଲା। ଆଉ ପନିର କେନ୍ତା ଲାଗୁଛି ବୋଲିକିରି ମୋ ଦିଦି ମୋତେ ଡାକି ଟେଷ୍ଟ କରା ବୋଲି କହୁଥିଲା। ତ ଗୋଟେ ପନିର ଦେଲା, ଟେଷ୍ଟ କରି ବହୁତ ଭଲ ଲାଗଲା। ତାରପରେ ଫେର୍ ଥରେ ସାଇରାମ ଆଉ ଭାଇମାନଙ୍କର ଏଇଟା welcome ହେଇଗଲା। ଆକ୍ଚୁଆଲି ଆମେ ଏମାନଙ୍କୁ ଘିନିଛୁ ବୋଲେ ନୂଆଖାଇ ଆଉ ତାର ପରଦିନ ଏମାନେ ସବୁ କିଛି ଖାନା ପିନା ଆମର ଘରେ ଏକା କରସନ୍। ଏଇଟା ବହୁତ ଦିନ ଚଳି ଆସେ ଯେତେ ଦିନ ଆମେ ଏମାନଙ୍କୁ ଘିନିଛୁ। ତାପରେ ସେମାନେ ଖାଇ ଖୁଆ ସାରିଲା ପରେ ଫେର୍ ମୁଇଁ ବସିକିରି ଖାଇସାରିଲେ ମୋତେ ବହୁତ ଖୁସି ଲାଗଲା ଯେ ଏଇଥର ବି ଆମ ଘରେ ନନଭେଜ୍ ଛଡ଼ା ଖାଲି ଭେଜ୍ ଏକା ହିଁ ହେଲା। ତ ଧୀରେ ଧୀରେ କରି ମୁଇଁ ଏନ୍ତା ବଦଲୁଛେଁ, ଆମର୍ ଘରର ଲୋକ ବି ଟିକେ ଟିକେ ମୋତେ ଦେଖିକି ବଦଲୁଛନ୍। ତ ସେଥିର୍ଲାଗି ବହୁତ ଖୁସି ଲାଗଲା। ଆଉ ଭିଡ଼ିଓରେ ବି ଲାଇକ୍, କମେଣ୍ଟ, ସେୟାର କର।